ଲୋଚନ ବନ୍ଦେ।
ରାଜୀବ ଲୋଚନ ବନ୍ଦେ ବୁନ୍ଦିଆ ଦେ।
ବୁନ୍ଦିଆ ନା ମିଠେଇ ଦେ।
ରାଜୀବ ଲୋଚନ ବନ୍ଦେ ବୁନ୍ଦିଆ ଦେ।
ଆସ୍ଥାନସ୍ଥିତ ସତ୍ୟନାରାୟଣ ଦେବ
ଦେବ।
ମହାପ୍ରଭୁ ନିର୍ବିଘ୍ନ ନିର୍ବିକଳ୍ପ ପରମ ପୁରୁଷ ସେଇ ମହାପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର।
ଦରବାର।
ମୋର ଚିର ସମ୍ମାନୀୟ କରୁଣା ବରୁଣାଳୟ ଭଗବତ ପିପାସୁ ହରିପ୍ରେମୀ ପାଲା ପ୍ରେମର ସମସ୍ତ ଜ୍ଞାନୀ ସୁଜନ ମଣ୍ଡଳୀ
ମଣ୍ଡଳୀ
ପାଲାକୁ ଆୟୋଜନ କରିଥିବା ଏଇ ଦୋକନ୍ଦାବାସୀଙ୍କର ଆନୁକୂଲ୍ୟରେ 5 ଦିନାତ୍ମକ ପାଲା ମହାଯଜ୍ଞର ଆୟୋଜନ କରାଯାଇଛି।
ଆଜ୍ଞା ଏ ବାବା।
ଯୋଗୀ ବାବୁ, ଏଇ ଗ୍ରାମବାସୀଙ୍କର ଆନୁକୂଲ୍ୟରେ ପଞ୍ଚମ ଦିନାତ୍ମକ ରାମଯଜ୍ଞର ଆଜି ହେଉଛି ଅଧିବାସ ରାତ୍ରି।
ହଁ। ହଁ, ବାବା ଅନୁକୂଳ।
ବାପା, ଏ ଅଧିବାସ ରାତ୍ରରେ ଦିନାହୀନା ମୂର୍ଖ ଗାୟିକା ମଞ୍ଜୁଲତା ଦଳାଇଙ୍କର ହେଲା ପ୍ରଥମ ଥାକ, ପ୍ରଥମ ସୋପାନ, ପ୍ରଥମ ସ୍ତବକ।
ହଁ,
ଏ ପ୍ରଥମ ପାଖୁଡ଼ାରେ ଉପସ୍ଥିତ ହୋଇଥିବା ଭଗବତ ପିପାସବର ସନ୍ଥ କଦମ ଜ୍ଞାନୀମାନଙ୍କ ପାଇଁ ତଥା ଆମର ଦେଶର ବିଶ୍ୱର ମଙ୍ଗଳ ପାଇଁ, ଅନୁଷ୍ଠାନ ଦୀର୍ଘଜୀବୀ ହେବା ପାଇଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପଢିବା।
ଆଚ୍ଛା ଆଚ୍ଛା। ଆଚ୍ଛା। ବାସ୍ ବାସ୍। ଆଚ୍ଛା।
ଶ୍ଲୋକରେ ଯେଉଁ ଠାକୁର ଠାକୁରାଣୀ ଆସିବେ ଅଦ୍ୟସ୍ଥାରେ ବିରାଜିତ ହୋଇ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ହେବେ।
ବାବା ହଁ ଜାଗା।
ଆଚ୍ଛା ଯୋଗୀ ବାବୁ, ଆଉ ଡେରି କରନି।
ହଁ ହଁ। ନା ନା।
ଜଣେ ନୂଆ ଭଉଣୀ ଆସିଛନ୍ତି ପ୍ରତିଦ୍ୱନ୍ଦିକା ମୂଳକ ବାଦପାଲା।
ଆଚ୍ଛା ଆଚ୍ଛା।
କାମ ଧନ୍ଦା ଆମର କର ଆଗ ଚାଲ।
ଏଠି ଆମେ ସିଙ୍ଗିଲି ପାଲା ଗାଇବାନି, ବାଦପାଲା ହବ।
ଜରୁର।
ଯାହା ହଉ ପ୍ରଭୁଙ୍କର ଦରବାର ଆମର ପ୍ରଥମ ଥାକ।
ଠିକ।
ତେଣୁ କାବ୍ୟକର୍ତ୍ତାଙ୍କର ଭାଷାରେ ନୀର ଗୋଟାଏ ପଦ ଶ୍ଲୋକ ପଢିବା। ଶ୍ଲୋକରେ ଆସୁଥିବା ଠାକୁର ଠାକୁରାଣୀ ସମସ୍ତଙ୍କର କାମନା ପୂର୍ଣ୍ଣ କରିବା ହେବେ। କେମିତି? ମହାକବି କାଳିଦାସଙ୍କର ସୁନ୍ଦର ଶ୍ଲୋକଟି ଆଜ୍ଞା। ରବି ଭାଇ, ମହାକବି କାଳିଦାସ ଲେଖିଲେ ସୁନ୍ଦର ଶ୍ଲୋକଟା ଆଜ୍ଞା। ସେ କଣ କହିଲେ? କହିଲେ ବନ ଯାଉ ବନ ଯାଉ ଖର୍ପ ଶ୍ରୀରାମ ସହ କୃପା କୃପା ଅବତାର ହରେ ଦଶ ଇଏ କୁର୍ବନ୍ତୁ ତେ ମଙ୍ଗଳ। ଯୋଗୀ ବାବୁ, ବାପା ମାନଙ୍କ ନିକଟରେ ମୁଁ ଯୋଉ ଶ୍ଲୋକଟି ଆଜ୍ଞା ପଢିଛି, ହେ ପୁଅ
ହଁ। ଆରେ ପୁଅ, ଆଚ୍ଛା ଆଚ୍ଛା, ରେ ପିଲା, ତମେ ଗୋଟେ କାମ କରୁନ, ତମେ ସବୁ।
ଚାଲ ଅଧିବାସ ରାତ୍ରରେ ପ୍ରଭାତ ଭାଇ ଟିକେ ପଞ୍ଚୁଆଲ, ତମେ ପୁରା ପାଢୀ ସାରଙ୍କର ଛାଟ ଖାଇଛ।
ଏ
ଯୋଗୀ ବାବୁ, ତମେ ଗାଇଲ ଗୀତ ଗୋବିନ୍ଦ ପଦଟି, ମୁଁ ଗାୟିକା ଭାବରେ କର୍ମ କରିବି। ତା ପୂର୍ବରୁ ମହାପ୍ରଭୁଙ୍କ ଦେଶରେ ଆଜ୍ଞା ଶ୍ଲୋକ ପଢିଛି। ଇଏ ଶ୍ଲୋକରେ ମଉସା ଆସିବେ 10 ଠାକୁର 22 ପାଦ। ହଁ ପୁଅ,
10 ଠାକୁର 22 ପାଦ।
10 ଠାକୁରଙ୍କର ପାଦ ଆସିଅଛି। ମହାପ୍ରଭୁ କଲ୍ୟାଣ କରନ୍ତୁ। ନାରାୟଣ ସ୍ୱାମୀ।
ବାବା
କଣ ନା,
ସେମିତି କହିବନି, କଣ କହୁଛ ବୋଲି ମୁଁ ଭାବିଲି।
ମୁଁ କହିଲି 10 ଅବତାର, 10ଟା ଠାକୁର 22 ପାଦ।
ହଁ।
10 ଠାକୁରଙ୍କର ପାଦ ଆସିବ ଆଜ୍ଞା 22।
ଏ ହେ।
ଆରେ ଠାକୁର ତ 10, ପାଦ କେମିତି 22 କିରେ?
20 ହବା କଥା।
ମଉସା, 10ଟି ଠାକୁରଙ୍କର ପାଦ ସଂଖ୍ୟା ବାପାଙ୍କର ହବ 22।
ହୟ, ଇଏ ପରା ପୁରୁଣା ଅନୁଷ୍ଠାନ, ତମେ ପରା ପୁରୁଣା ଗାୟିକା।
କୋଉଠି ଭୁଲ ହେଲେ ମତେ କହିବ।
କଣ ଆରମ୍ଭରୁ ଉଠୁ ଉଠୁକା ଭୁଲ?
ଏ ନା ନା, ଭୁଲ ମୋଟେ ହବନି, ଯେତିକି ହବ ନିର୍ଭୁଲ ହବ।
ଠାକୁର 10, ପାଦ ହବ 20।
ଯୋଗୀ ବାବୁ, 10 ଠାକୁରଙ୍କର ପାଦ ସଂଖ୍ୟା ହବ ଆଜ୍ଞା 22।
22।
ଟିକେ ଠାକୁରଙ୍କୁ ଆଗ ଆଣ। କବି ଆଜ୍ଞା କାଳିଦାସ ଲେଖିଲେ ସୁନ୍ଦର ଶ୍ଲୋକ, ବନ ଯାଉ ବନ ଯାଉ ଖରବ। ମଉସା, ବନ ଶବ୍ଦର ଅର୍ଥ ହେଲା ଜଳ, ଜଳ ଅର୍ଥ ଆଜ୍ଞା ଜାତ ହବା ବା ଜନ୍ମ ହବା।
ଜନ୍ମ ହବା।
ଭଗବାନଙ୍କର ଜଳରୁ ହେଲା ଦୁଇ ଅବତାର ଆବିର୍ଭାବ।
ହଁ।
ଗୋଟିଏ ମୀନ,
ଆଉ ଗୋଟେ କଚ୍ଛପ।
ଦ୍ୱିତୀୟଟି ହେଲା ଆଜ୍ଞା ମାନଙ୍କର କଚ୍ଛପ।
ଆଚ୍ଛା ଆଚ୍ଛା।
ନୀର, ଆସିଲା ଦୁଇ ବନ ଶବ୍ଦର ଅର୍ଥ ଦୁଇ ଠାକୁର। ଏବେ ଆଉ ଗୋଟିଏ ଶବ୍ଦ ଉଦ୍ଧାର କର, ବନ।
ବନ।
କାଳିଦାସ ଦିଟା ବନ ଲେଖିଲେ।
ଲେଖିଲେ।
ଏଠି ଦ୍ୱିତୀୟ ବନ ଅର୍ଥ ହେଲା ମଉସା ଜଳ।
ଜଳ।
ଜଳର ଉଦ୍ଧାର ହେଲେ କିଏ ସେ?
କିଏ?
ମୀନା ଆଉ କଚ୍ଛପ।
କଚ୍ଛପ।
ଦ୍ୱିତୀୟ ବନ ଅର୍ଥ ହେଲା ଅରଣ୍ୟ।
ଅନ୍ୟ।
ଅରଣ୍ୟର ଭଗବାନଙ୍କର ଦୁଇ ଅବତାର ଆବିର୍ଭାବ, ଗୋଟିଏ ବରାହ, ଆନଟି ହେଲେ ନରସିଂହ।
ଆଉ ଗୋଟିଏ ନର।
ଯୋଗୀ ବାବୁ ଆସିଲେ ମା ବରାହ ନରସିଂହ।
ହଁ, ଚାରି ଚାରି ଗଲେ।
ଗୋଟା ଅବତାର ଆସିଲେ ଚାରି ଠାକୁର ଗଲେ, ଚାରି ରହିଲେ ଛଅ।
ଚାରି ଠାକୁର। ଆଚ୍ଛା।
ତାହେଲେ ଆଜ୍ଞା ଆଉ ଛଅ କିଏ? କାବ୍ୟକର୍ତ୍ତା ଲେଖିଲେ ଖର୍ବ।
ଖରବ।
ମଉସା, ପିଲାମାନେ ଭାରି ଗଣ୍ଡଗୋଳ କଲେ।
ଏ
ସତ୍ୟ ଯୁଗରେ ନାରାୟଣ ସ୍ୱାମୀ ଧାରଣ କଲେ ଆଜ୍ଞା 52 ଆଙ୍ଗୁଳ ବିଶିଷ୍ଟ ଶରୀର।
ଆଚ୍ଛା ଆଚ୍ଛା।
ମଉସା, ଆପଣମାନେ ପୁରାଣର ବିଜ୍ଞ, ଆମେ ଖାଲି ଦୁଇ ଝିଅ ଆସିଛୁ, ଆପଣଙ୍କୁ ଟିକେ ମନ ପକେଇ ଦଉ। ଯେତେବେଳେ ବାମନ ଅବତାରକୁ ଧାରଣ କଲେ ମହାପ୍ରଭୁ ନାରାୟଣ, ତାଙ୍କର ଶରୀରର ମାପ ହେଇଥିଲା ମାତ୍ର ଆଜ୍ଞା 52 ଆଙ୍ଗୁଳ।
ଏ 52 ଆଙ୍ଗୁଳ।
କାହିଁକି ମଉସା ହେଲା? 52 ଆଙ୍ଗୁଳ ବିଶିଷ୍ଟ ଶରୀରକୁ ଧାରଣ କଲେ ମହାପ୍ରଭୁ ନାରାୟଣ। ହରେ ନୀର, କାହିଁକି ଆମେ କଥା କହିଲେ?
ଠାକୁରଙ୍କର 10 ପାଦ ହବ 22।
ଠାକୁରଙ୍କର ସଂଖ୍ୟା 10 ହବ, କିନ୍ତୁ ଯୋଗୀ ବାବୁ ଛାଡ଼ିକି ଯାଇ ହଉନି। ଓଡ଼ିଆ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, କଣ କହିଲେ? ବାମନ ଅବତାରକୁ ଧାରଣ କରିବାର କାରଣ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ ଗୋଟାଏ ପଦ। କଣ କହିଲେ? କହିଲେ ଗର୍ଭ ଗଞ୍ଜନ ବାନା ମୋର ନରକେ ଗର। ଗର୍ଭଗଞ୍ଜନ ବାନା ଆମର ନରଖେ ଗରବ କାହାର। ମହାପ୍ରଭୁ କାହାରି ଗର୍ଭଗାରିମାକୁ ରଖି ନାହାନ୍ତି। ଏଇ ବଳିରାଜାଙ୍କର ମାଲ ଗର୍ଭକୁ ଦମନ କରିବା ପାଇଁ ମହାପ୍ରଭୁ ଧାରଣ କଲେ ମାତ୍ର ଆଜ୍ଞା ସତ୍ୟ ଯୁଗରେ 52 ଆଙ୍ଗୁଳ ଶରୀର।
52 ଆଙ୍ଗୁଳ ଶରୀର।
ତାହେଲେ ଯୋଗୀ ବାବୁ, ବାମନକୁ ନେଇ ଠାକୁରଙ୍କ ସଂଖ୍ୟା, ବାବା ଠାକୁରଙ୍କର ସଂଖ୍ୟା ଆସିଲା 5, ଆଉ ରହିଲେ 5।
ହଁ, 5 5। ହଁ,
ମଉସା, ସେ 5 କିଏ?
ଏ
ତ୍ରିରାମ।
ଶ୍ରୀରାମ।
ଗୋଟାଏ ଯୁଗରେ ମଉସା ଆପଣଙ୍କର ତିନିଟା ଆଜ୍ଞା ରାମ ଆସିଲେ।
ତିନିଟା ରାମ।
ଜଣେ ହେଲେ ସୂର୍ଯ୍ୟ ବଂଶର, ଜଣେ ହେଲେ ଚନ୍ଦ୍ର ବଂଶର, ଆଉ ଜଣେ ହେଲେ ଅଗ୍ନି ବଂଶର। ଇଏ ତିନି ବଂଶର ଆସିଲେ ତିନିଟା ରାମ, ରାମ, ବଳରାମ, ମଉସା ପରଶୁରାମ।
ବାବା ପରଶୁରାମ। ହଁ, 8 8।
5 3 8। ସକୃପା କୃପ। ହେ ପୁଅ, ଯେଉଁ ଠାକୁରଙ୍କର କଳିଯୁଗରେ ଆଜ୍ଞା କୃପା ନାହିଁ, ଅକୃପ।
ହଁ, ହଁ, କୃପା କୃପା ନାହିଁ,
ହଁ, ଯୋଉ ଠାକୁରଙ୍କର କୃପା ଅଛି
କୃପାର ବାରିଧି ଯିଏ।
କହିବି, ଯିଏ କୃପାର ବାରିଧି ସେ ଆଜ୍ଞା କଳିଯୁଗର ଠାକୁର। ମୌନ ଅବତାରକୁ ଧାରଣ କରିଥିବା ଠାକୁର ହେଲେ ଆଜ୍ଞା ବୁଧ। ବୁଧକୁ ନେଇ ଠାକୁରଙ୍କ ସଂଖ୍ୟା
10 1
ଆସିଲା ଆଜ୍ଞା 9।
ଏ
ଅକୃପ ଅର୍ଥ ହେଲା ବିଷ୍ଣୁ।
ବିଷ୍ଣୁ।
କଳିଯୁଗରେ ଜଗନ୍ନାଥ ଦାରୁଭୂତ ମୁରାରୀ ମହାପ୍ରଭୁ ଆଜ୍ଞା ଶ୍ରୀମନ୍ଦିର ବିଜେ କରିଛନ୍ତି ରେ ଧନ।
ବାବା
କଳ୍କି ଅବତାର ହେଇନାହାନ୍ତି, ସମୟ ଆସିଲେ ହେବେ।
ହେବେ ହେବେ।
ଏବେ
ତାହେଲେ ଯୋଗୀ ବାବୁ, ଠାକୁରଙ୍କର ସଂଖ୍ୟାଟା ଆସିଲା ଭାଇ 10।
ହଁ,
10
ଠାକୁରଙ୍କ ସଂଖ୍ୟା ସିନା 10, କହିଲ ପାଦ ଗଣିଦେଲେ ହବ 22।
ଠିଆ ହେଲେ ଭଲ ହୁଅନ୍ତା। ହଁ, 10 ଠାକୁରଙ୍କର ମଉସା ପାଦ ହବ 22।
ଏବେ ବି ସମୟ ଅଛି, ଅପସନ ଅଛି, ଚିନ୍ତାଧାରାକୁ ବଦଳେଇ ଦେଇ 20 କହିଦିଅ।
କଣ ହେ କିରେ, ମୁଁ ବଦଳେଇବା କିଏ ଭାଇବାନି?
22 କେମିତି ହବ?
ଠାକୁରଙ୍କର ସଂଖ୍ୟା ପରା ଆସିଲା 10, ବାପା ପାଦ ପରା ହବ 22।
ଇରେ
ଆମେ ତ ପାଲା,
ମତ୍ସ୍ୟ ଅବତାରରେ ଆଜ୍ଞା ପାଦ ନାହିଁ, କଣ ପାଲା ବାଲା?
ଆମେ ପାଲା ବାଲା 5 ଜଣ ଆଇଛୁ, ଆମର ପାଦ ଗଣିଦେଲେ 10ଟା ହବ, 13ଟା ହବ, 10 ହବଟି।
10 ହବ ନା 10 ହବ? ହବ।
ଇଏ ତ ଠାକୁର ଆସିଲେ 10, ପାଦ ତ ହବ 20।
ହଁ, ଆଚ୍ଛା ଆଚ୍ଛା, ଏମିତି ହିସାବ କରୁଛ
ତମେ ଭାବୁଛ ଆମେ ପାଳିଆ ଗୁଡାକ ସବୁ ଟିପ ଦଉଛୁ ବୋଧେ, ଆଉ
ନା? ତମେ ଶିକ୍ଷିତ ଯୁବକ, ମୁଁ କାହିଁ କହିବି ଭାଇ ଏ ଟିପ ଦଉଛନ୍ତି।
ଆମେ ବୁଝିପାରୁନୁ।
ଠିକ ବୁଝୁଛ ବେହେରା ପୁଅ। ମତ୍ସ୍ୟ ଅବତାର ପଣ୍ଡିତେ ପାଦ ନାହିଁ, ପାଦ ଶୂନ,
ତାହେଲେ କମିଲା ଆଉ।
ସେତିକି ହବ। କଚ୍ଛପଙ୍କର ହେଲା 4,
ମେକଅପ ମେକଅପ
ବରାହଙ୍କର ହେଲା 4,
4 4 8।
ନରସିଂହ ମହାପ୍ରଭୁଙ୍କର ହେଲା 4,
8 4 12,
ବାମନଙ୍କର ହେଲା 2।
12 3 15।
ଟୋକା 12 3 15।
ମଉସା, ମୁଁ 2 କହିଲା ବେଳେ ପୁଅଟା ଯଦି 3 କହିବ ପାଲା ଠିକ ହବଟି?
ଆରେ।
ଆରେ କେମିତି ରେ, କେତେବେଳେ?
ନାଇଁ, ଆପଣ ଏ ବୁଢା କାଳେ ଆଣି ହେଇତି ଆମକୁ ଏଠି ଆମକୁ ସବୁ ଭୁଲ ଭଟକା କଥା କହିବେ, ଆମେ ବୁଢା କାଳେ ଏ କଥା ସ୍ୱୀକାର କରିବୁ ଆଜ୍ଞା?
ଆଉ ନା।
ନା।
ଆଚ୍ଛା ଯୋଗୀ ବାବୁ, ତମେ ବୁଢା ହେଲଣି, ପାଲା ଗାଇ ଗାଇ ଏଇଆର ତ ମୋର ତ୍ରୁଟି ହଉଛି।
ହଁ। ହଁ। ତ୍ରୁଟି ହେଲା ନାଇଁ?
କୋଉଠି କେମିତି?
ଇଏ ସାଡୁ ପ୍ରଥମରୁ ଠିକ ହେଇଗଲା। ମୀନ, କଚ୍ଛପ, ବରାହ, ନରସିଂହ, ଏଇ ଯୋଉ ବାମନ ପାଖରେ ଭୁଲ ହେଲା।
ଓହୋ, ବାମନ ପାଖରେ କେମିତି ଭୁଲ ହେଲା?
ଆଜ୍ଞା କହିଲେ ବାମନଙ୍କର ପାଦ ଦିଟା।
ଦିଟା।
ହଁ, ବାମନଙ୍କର ପାଦ ଆସିଲା 2।
ନା ନା, ଦିଟା ନୁହଁ, ବାମନଙ୍କର ତିନିଟା ପାଦ।
ପ୍ରମାଣ ଦବ?
ପ୍ରମାଣ
ଏଠି ହବ ପ୍ରତିଦ୍ୱନ୍ଦ୍ୱିତା ମୂଳକ ବାପା ବାଦ ପାଲା, ଯାହା କହିବ କିଛି ଆଲୋଚନା ସମାଲୋଚନା ହବ।
ଆପଣ ନେବେ?
ପ୍ରମାଣ ନଦେଲେ ପାଲାବାଲାଙ୍କର ପରିଚୟ ନାହିଁ।
ବାମନଙ୍କର ପାଦ ତିନିଟା ନୁହଁ?
ପ୍ରମାଣ।
ଯୋଉଦିନ ବଳି ରାଜାଙ୍କ ଦ୍ୱାରକୁ ବାମନ ଗଲେ,
ଆଚ୍ଛା ଆଚ୍ଛା,
ବଳି ରାଜାଙ୍କୁ ଯୋଉ ପାଦରେ ପାତାଳକୁ ଚାପିଲେ, ଆଜ୍ଞା ଆପଣ ମାନେ ଜାଣନ୍ତି ଏ କଥା, ଚର୍ବିତ ଚର୍ବଣ ମୁଁ କରୁନି।
ହଁ, ଏ କଥା ମଉସା ମାନେ ଜାଣିଛନ୍ତି। ହଁ ହଁ,
ମଉସା, ଯୋଉ ବାମନଙ୍କ ପାଖକୁ ଏ ବାମନ ଭଗବାନ ଗଲେ 52 ଆଙ୍ଗୁଳ ବିଶିଷ୍ଟ ଶରୀରକୁ ନେଇ, ଯୋଉ ରାଜା ବଳିଙ୍କ ପାଖରେ ପହଞ୍ଚିଲେ, ଯୋଉ ବଳି ରାଜାଙ୍କୁ ପାତାଳକୁ ଚାପିଲେ, ମୁଁ ଆଉ ଅଧିକା କିଛି କହୁନି, ଯୋଉ ଚାପିଲେ ସେ ଯୋଉ ପାଦୁଟା ସୃଷ୍ଟି ହେଲା ଆଜ୍ଞା, ପ୍ରଥମ ପାଦରେ ସ୍ୱର୍ଗ, ଦିଟା ପାଦରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ନେଇଗଲେ।
ଆଚ୍ଛା, ହଁ, ସବୁ ନେଇଗଲେ।
ତୃତୀୟ ପାଦଟା ଯୋଉ ବାମନଙ୍କର ବାହାରିଲା, ଯୋଉ ସୃଷ୍ଟି ହେଲା, ସେ କଣ ସାମାନ୍ୟ ପାଦ?
ଆଚ୍ଛା ଆଚ୍ଛା, ତାହେଲେ ସେ କୋଉ ଭଳିଆ ପାଦ କିରେ?
ସାମାନ୍ୟ ପାଦ
ସେ ପାଦ କେମିତି ପାଦ?
ଆଜ୍ଞା? ଆପଣ ଯାଉଛନ୍ତି ଧର ବାଲି ଟ୍ରିପ୍ ନେଇକି ଯାଉଛି ହାଇବା, ଗୋଡରେ ଚଢିଗଲା, ଇଏ ଗୋଡଟା ଗୁଣ୍ଡ ହେଇଯିବ, ଗୋଡଟା ଗୁଣ୍ଡ ହେଇଯିବ, ହେଇଯିବ ନା ନାଇଁ? କିନ୍ତୁ ବାମନ ଭଗବାନ ସେଦିନ ନାଭି ପ୍ରଦେଶରେ ଯୋଉ ପାଦଟା ଆଜ୍ଞା ସୃଷ୍ଟି କଲେ, ସେ ପାଦଟା ସାମାନ୍ୟ ପାଦ?
ହଁ, ଆଚ୍ଛା ଆଚ୍ଛା, ତାହେଲେ ମଉସା ସେ ପାଦଟା ବ୍ରହ୍ମାଣ୍ଡ ପାଇଁ କଣ?
ଇଏ ତ ବାଦପାଲାର କଥା।
ନିଶ୍ଚିତ ଯେତିକି ହବ ସଫା ହେଇ ଚାଲୁ, ଆହୁରି ଆଗକୁ ଚାରି ରାତି ଅଛି।
ସେ ପାଦଟା ସାମାନ୍ୟ ପାଦ କି ଇଏ ରକ୍ତ ମାଂସର ପାଦ? ଗୋଟାଏ ଶ୍ଲୋକ
କିଏ ଲେଖିଲେ?
ଆପଣ ମାନଙ୍କର ଦଣ୍ଡି ପର୍ବରେ ଶ୍ଲୋକଟା ଦଶ କୁମାର ଚରିତ।
ବାବା, ଦଣ୍ଡି ପର୍ବ ଚଲାବନି, ଖାଲି ଶୁଣୁଛନ୍ତି ଆଉ।
ବାମନଙ୍କର ତୃତୀୟ ପାଦଟା ହେଇଛି କେମିତି? ହେଲେ ବ୍ରହ୍ମାଣ୍ଡ ଛତ୍ର ଦଣ୍ଡ ଶତ ଧୃତି ଭବନେ ହୋରୁହନାଳ ଦଣ୍ଡ କ୍ଷେଉଣୀ ନାମ କୂପଦଣ୍ଡ କ୍ଷରଦମର ସରିତ ପଟିକା କେତୁ ଦଣ୍ଡ
ପଟିକା କେତ ଦଣ୍ଡ
ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଗିରିଦଣ୍ଡ
ସ୍ତମ୍ଭ ଦଣ୍ଡ ଗିରେ ଦଣ୍ଡ
ସେ ବିକ୍ରମସ୍ତୁ ବିତରତି ବିବୁଦଂ ଦୋଷୀନାଂ କାଳ ଦଣ୍ଡ।
ଦଣ୍ଡ।
ବ୍ରହ୍ମାଣ୍ଡଟା ଯଦି ଛତା ହେଲା, ଇଏ ବ୍ରହ୍ମାଣ୍ଡ ରୂପକ ଛତାର ବେଣ୍ଟ ହେଲା ବାମନ ଭଗବାନଙ୍କର ତୃତୀୟ ପାଦ।
ଆଚ୍ଛା ମଉସା ଠିକ, ବ୍ରହ୍ମାଣ୍ଡ ରୂପକ ଛତାର ବେଣ୍ଟ ହେଲା
ତୃତୀୟ ପାଦ
ବାପାରେ, ବାମନଙ୍କର ତୃତୀୟ ପାଦ ହେଲା ଗୋଟା ଏ ବେଣ୍ଟ।
ଏଇଟା ଗୋଟାଏ ମଜବୁତ ପାଦୁଟା, ଏଡ ବଡ ଷ୍ଟ୍ରଙ୍ଗ ପାଦୁଟା ମିଶିବନି। ଆଉ ଇଏ କଚ୍ଛପ କଇଁଚର ଏଇ ନଖି ପାଦୁଟା, ତାକୁ ହିସାବ କରିଦଉଛ।
ମଉସା, ଇଏ ହେଲା ଗୌରହର ପୁଅ। ବାମନଙ୍କର ପାଦକୁ ଆଜ୍ଞା ଆପଣମାନଙ୍କ ପାଖରେ ପ୍ରମାଣ ଦେଲେ। ବାମନ ମହାରାଜଙ୍କର ଯୋଉ ତୃତୀୟ ପାଦ ବାହାରିଲା ନାଭି କମଳରୁ, ମଉସା ସେଇଟା କଣ ଭୂମି ସ୍ପର୍ଶ କରିଛି? କରିଛି? ଭୂମି ସ୍ପର୍ଶ କରିନି ରେ ବାପା ତୃତୀୟ ପାଦ, ତେଣୁ ସେ ପାଦଟା ହିସାବକୁ ଆସିବନି। ଦରାଣ୍ଡରେ ବାପା ଯେତେ ପାଳନ ଦରାଣ୍ଡି ଦରାଣ୍ଡ।
ତାହେଲେ 14।
ଜ୍ଞାନୀ ମଣ୍ଡଳୀ, ପାଦ ସଂଖ୍ୟା ଆସିଲା ବିଶ୍ୱରେ ଆଜ୍ଞା 14। ଆଉ 6, ତିନିଟା ରାମଙ୍କର ପାଦ ସଂଖ୍ୟା ଆଜ୍ଞା ହେଲା 6।
ଆଉ 6 6,
ବାବରେ ରାମ, ବଳରାମ, ପରଶୁରାମ, 14 6 ହେଲା 20।
ହଁ 14 6 20, 20,
ବୁଧଙ୍କର ହେଲା 2।
ହଁ 20 2 22। ଆରେ ହେ, ଆରେ ହେଇଗଲା ରେ, ଆରେ ହେଇଗଲା 22।
ଆଚ୍ଛା ଯୋଗୀ ବାବୁ, 10 ଠାକୁର 22 ପାଦ।
ହଁ
ପାଲା ମହାଯଜ୍ଞର ଦୋକନ୍ଦା ଗ୍ରାମବାସୀଙ୍କର ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମର ଅଧିବାସ ଅର୍ଘ୍ୟରେ ପ୍ରଥମ ଅର୍ଘ୍ୟରେ ଉପସ୍ଥିତ ହୋଇଥିବା ଆବାଲ୍ୟ ବୃଦ୍ଧବରିତାଙ୍କର ସାହିତ୍ୟ ଅନୁରାଗୀ ମୋର ପଣ୍ଡିତ ସମାଜ ମାନଙ୍କର, ଦେଶର ବିଷୟର ଅନୁଷ୍ଠାନ କର୍ମକର୍ତ୍ତାଙ୍କର, ସଭାପତି ସମ୍ପାଦକଙ୍କର, ଲାଇଟ୍ ମାଇକି ଭାଇଙ୍କର, ଉଭୟ ପ୍ରତିଦ୍ୱନ୍ଦିତାମୂଳକ ବାଦପଲା ଗାଇବାକୁ ଆସିଥିବା ଦୁଇ ଭଉଣୀଙ୍କର, ମୋର ରୁଦ୍ରକ୍ଷ୍ୟ ଭାଇନା ଚ୍ୟାନେଲ ଭାଇଙ୍କର, ମହାପ୍ରଭୁ ସତ୍ୟନାରାୟଣ ସମେତ ଇଏ 10 ଠାକୁର 22 ପାଦ ଦେଶର ବିଷୟ ମଙ୍ଗଳ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସପ୍ରେମେ ପ୍ରେମାନନ୍ଦ ପୀର ଦରବାରେ ବୋଲ ସର୍ବାନନ୍ଦ କବାର।